ଯାତ୍ରା ଏବେ କେମିତି ଚାଲିଛି?
ଠିକଠାକ।
ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ଦର୍ଶକମାନଙ୍କର ତାଳି ଆସୁଛି, ଦର୍ଶକମାନଙ୍କ ପାଇଁ କ'ଣ ମତ ରଖିବେ?
ନିଶ୍ଚିତ, ଦର୍ଶକ ଆମର ଭଗବାନ, ତାଙ୍କ ପାଇଁ ହିଁ ଆମେ ମଞ୍ଚରେ। ଆଉ ସେ ଆଲୋଚନା ସମାଲୋଚନା, ତାଙ୍କ ତାଳି ଗାଳି ସବୁ ଆମ ପାଇଁ
ଯେଉଁ ନାଟକ ଆଜି ପରିବେଷଣ ହେଉଛି, ଏ ନାଟକରେ ଆପଣଙ୍କର ଚରିତ୍ର କ'ଣ ରହିଛି?
ଗୋଟେ ହିରୋ ଅଛି, ସତ କହି ପଛେ ମଲେ ମରିବି ନାଟକ ଗୋଟେ ହିରୋ ଭୂମିକାରେ ଅଭିନୟ କରୁଛି।
ନା, ଯାତ୍ରା ଜୀବନ ଆପଣ କେବେଠୁ ଆରମ୍ଭ ହୋଇଥିଲା ଏ ଯାତ୍ରା?
ମୁଁ 2007 ବେଳକୁ ଯାତ୍ରା ଆରମ୍ଭ।
ଆଉ ପ୍ରଥମ ନାଟକ କ'ଣ ଥିଲା?
ସଞ୍ଜୟ ସରିତା, ପ୍ରଥମ ନାଟକ ସଞ୍ଜୟ ସରିତା, ସରିନୀ ସପନ ପାଇଲା ରାତି।
କେଉଁ ନାଟକ ଆପଣଙ୍କୁ ମାନେ ପରିଚିତ କରିଛି ଯାତ୍ରା ଜଗତରେ?
ମୋତେ ସାଧାରଣତଃ କୋଣାର୍କ ଗଣନାଟ୍ୟରେ କଇଁଚି କାକୁଡ଼ି ଲଳିତା ପିତା, ପ୍ରତି କାନ୍ଦିଆ ମନା, ଏସବୁ ନାଟକ।
ନାଟକର ଡାଇଲଗ୍ ପଦେ ରଖନ୍ତୁ।
ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ହେଇଯାଇଛ। ଜୀବନର ଅସଲ ମହକଠାରୁ ତମେ ବହୁତ ଦୂର। ଏ ସହର ଏଲଇଡି ଲାଇଟ୍, ପ୍ଲାଷ୍ଟିକ୍ ଫୁଲ, କାର୍ଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମୋତେ ତ ଅଣନିଶ୍ୱାସୀ କରିସାରିଲାଣି। ଅଥଚ ତମେ ଏତେ ଶାନ୍ତିରେ ଅଛ କେମିତି? ହଁ।
ମାନେ ଆପଣଙ୍କୁ ଦର୍ଶକ କୁହନ୍ତି କିଙ୍ଗ ଖାନ୍, ମାନେ ଆପଣଙ୍କ ଡାଇଲଗ୍ଟା ଶାହରୁଖ ଖାନ ଭଳି କିଛି ରହିଛି?
ନାଇଁ, ସେମିତି କିଛି ନାହିଁ। ଗୋଟେ ଚରିତ୍ର ଥିଲା ଯେଉଁଥିରେ କି ସେଇ ପ୍ରକାର ମଡୁଲେସନ୍ ଆବଶ୍ୟକ ଥିଲା। ସେଇ ଦରକାରରୁ କିଛି ଜାଗାରେ ସେ ଆଲୋଚନା ହେଉଛି ଆଉ।
ମାନେ ଆପଣଙ୍କ ଯାତ୍ରା ଇଏରେ ଆପଣ କେଉଁ ହିରୋକୁ ପସନ୍ଦ କରନ୍ତି? ଆପଣ ଜଣେ ଅଭିନୟ ହିରୋ କରନ୍ତି।
ହଁ, ବହୁତ ହିରୋ ଅଛନ୍ତି। କାହାକୁ କେତେ କ୍ୟାରେକ୍ଟର ପସନ୍ଦ ଲାଗେ। ପ୍ରତାପ ଭାଇଙ୍କ ଡାଇଲଗ୍ ଭଲ ଲାଗେ, ସୁରେଶ ଭାଇଙ୍କ ଆକ୍ସନ୍ ଭଲ ଲାଗେ, ଗୌର ଭାଇଙ୍କ ଇମୋସନ୍ ଭଲ ଲାଗେ। ତାପରେ ମୁଁ ଦେଖିଥିବା, ମୋ ସହିତ କାମ କରିଥିବା ଆମର ବିନୋଦ ଭାଇ, ବହୁତ କଳାକାର ଅଛନ୍ତି, ଭଲ ଲାଗନ୍ତି।
ମାନେ ଆସନ୍ତା ବର୍ଷ ଆପଣ କେଉଁ ପାର୍ଟିରେ ଯୋଗଦାନ କରୁଛନ୍ତି?
ଆସନ୍ତା ବର୍ଷ ଚାଲିଛି, ଛୁଟି ତ ହେଇନି, ଆଲୋଚନା ଇଏ ଚାଲିଛି।
ଚର୍ଚ୍ଚା ଚାଲିଛି ଯାତ୍ରା ଦୁର୍ଗା ମନ୍ଦିର ଆପଣ।
ହଁ, ସେମିତି କଥାବାର୍ତ୍ତା ଆଲୋଚନା ଚାଲିଛି।
ନା, ଦର୍ଶକମାନଙ୍କ ପାଇଁ ଶେଷ ପତ୍ରିକା କ'ଣ ରଖିବେ?
ଯାତ୍ରା ଆମ ଲୋକକଳା। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, ଯାହା ଅଭାବ ଅଛି ତାକୁ ବିଶ୍ଳେଷଣ କରନ୍ତୁ। ଯାତ୍ରାକୁ, ଏଇ ଲୋକକଳାକୁ ଆଗକୁ ନେବା ଆମେ ସମସ୍ତେ ପ୍ରୟାସ କରିବା।
ଏ ଯେଉଁ ଯାତ୍ରାରେ ଯେଉଁ ନୂଆ ପିଲାମାନେ ଯୋଗଦାନ କରୁଛନ୍ତି, କଳାକାରମାନେ, ତାଙ୍କ ପାଇଁ କ'ଣ ରଖିବେ ମତ?
ନିଶ୍ଚିତ ସ୍ୱାଗତ। ନୂତନ ପିଢ଼ି ନ ଆସିଲେ ଯାତ୍ରା ଚାଲିବ କି? ସମସ୍ତ ନୂତନ ପିଢ଼ି କିଛି କ'ଣ ଅନୁଭବ ନେଇକି ଆସନ୍ତୁ, କିଛି ଶିଖିକି ଆସନ୍ତୁ, କିଛି ନୂତନତା ଏଠି ପ୍ରୟୋଗ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।